ଯେହେତୁ ମେ 13 ତାରିଖରେ କୋରାପୁଟ ଜିଲ୍ଲାରେ ନିର୍ବାଚନ ହେବାକୁ ଯାଉଛି, ତାକୁ ନଜର ରଖି ଯେମିତି ଅଧିକ ଅଧିକ ଲୋକ ଭୋଟ ଦେବାକୁ ଆସିବେ, ସେଥିପାଇଁ ଆମର ସ୍ୱିପ୍ କ୍ୟାମ୍ପେନ୍ ଆମେ ଚାଲୁ ରହୁଛି। As a part of the campaign ଆମେ ଗୋଟେ ମୋବାଇଲ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରୁଛୁ। ଏ ଯେଉଁ ସ୍ୱତନ୍ତ୍ର ମୋବାଇଲ ସିଗ୍ନେଚର କ୍ୟାମ୍ପେନ୍ ଭ୍ୟାନ୍ଟା ବିଭିନ୍ନ ଅଞ୍ଚଳ ଯାଇକି ସେଠିକାର ଭୋଟରମାନଙ୍କୁ ସଚେତନ କରିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସ୍ୱିପ୍ ଆକ୍ଟିଭିଟିସ୍ ପ୍ଲାନ୍ କରୁଛୁ, ଯେମିତି ଅର୍ବାନ୍ ଏରିଆସରେ ୱାକାଥନ୍, ମ୍ୟାରାଥନ୍, ସାଇକ୍ଲୋଥନ୍ ଏବଂ ଦେଓମାଳିକୁ ଟ୍ରେକ୍ ଯିବାର ଗୋଟେ ଇନିସିଏଟିଭ୍। ଏମିତି ବିଭିନ୍ନ ପ୍ରକାର activities with focus on encouraging voters। ଅଧିକ ଅଧିକ ଲୋକ ତାଙ୍କୁ ନିଜକୁ ସମ୍ମିଳିତ କରି ତାଙ୍କର ମୂଲ୍ୟବାନ ଭୋଟ କେମିତି ସେମାନେ ଦେବେ ଆଗାମୀ ନିର୍ବାଚନରେ, ତାକୁ ନଜର ରଖିକି ଏସବୁ ଆକ୍ଟିଭିଟିସ୍ ଆମେ ଆରମ୍ଭ କରୁଛୁ। ଏଟା ନିର୍ବାଚନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ଏଟା ଏଣ୍ଟାୟାର ଜିଲ୍ଲା କଭର କଲାବେଳେ ଆମେ ନୂତନ ଭୋଟର, ଯେହେତୁ ଅଧିକ ନୂତନ ଭୋଟର ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ଅଛନ୍ତି, ସେମାନଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ହେବ ଏବଂ ଆମର ଡେମୋକ୍ରାସିକୁ ସଶକ୍ତ କରିବା ପାଇଁ ଏବଂ ତାଙ୍କର ମୂଲ୍ୟବାନ ଭୋଟକୁ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନୁରୋଧ କରୁଛୁ। As a part of SVEEP also ଆମର ନୂତନ ଭୋଟରକୁ ଫୋକସ୍ କରିକି ମଧ୍ୟ ଆମେ କିଛି କିଛି ନୂଆ ଆକ୍ଟିଭିଟିସ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯେମିତି ସେମାନଙ୍କର ଇଣ୍ଟରେଷ୍ଟ ଭୋଟ ଦେବା ପାଇଁ ଆସିବ। ଏବଂ ଆମର ନିବେଦନ ରହିବ ସମସ୍ତଙ୍କୁ, ମେ 13 ତାରିଖ ଆପଣଙ୍କର ମୂଲ୍ୟବାନ ଭୋଟ ଦିଅନ୍ତୁ।